କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆସନ୍ତା 8 ତାରିଖରୁ ଆରମ୍ଭ ହେବ ସବଜୁନିୟର ବାସ୍କେଟବଲ ଚାମ୍ପିଅନସିପ୍। ଏହି ଚାମ୍ପିଅନସିପ୍ 11 ତାରିଖ ପର୍ଯ୍ୟନ୍ତ ଚାଲିବ। 13 ବର୍ଷରୁ କମ୍ ସବଜୁନିୟର ଚାମ୍ପିଅନସିପ୍ ରାଜ୍ୟରେ 28ଟି ଜିଲ୍ଲା ଏବଂ କ୍ଲବର ବାଳକ ଟିମ୍ ଏବଂ 13ଟି ବାଳିକା ଟିମ୍ ଭାଗ ନେବେ। ଏଥିରୁ ଶ୍ରେଷ୍ଠ ବାଳକ ଏବଂ ବାଳିକା ଖେଳାଳି ଚୟନ କରାଯାଇ ଓଡ଼ିଶା ଟିମ୍ ଗଠନ କରାଯିବ। ଏହି ଟିମ୍ ପ୍ରଶିକ୍ଷଣ ନେଇ ଜାତୀୟ ସବଜୁନିୟର ବାସ୍କେଟବଲ ଚାମ୍ପିଅନସିପ୍ରେ ଭାଗ ନେବେ।
ଏଇଟା ତ ପ୍ରତିବର୍ଷ ହୁଏ, କାହିଁକିନା ଏଇଟା ଗ୍ରାସରୁଟ୍ ଲେଭେଲର ଆମର ଖେଳ ଷ୍ଟାର୍ଟିଂ। ଆଉ ଏ ବର୍ଷ ଆମ ଜାଭିୟର କପ୍ ନାଁରେ କରୁଛୁ। ଯେହେତୁ ଜାଭିୟର କରୁଥିଲା ଆଗରୁ ଲୋକାଲି, ତାଙ୍କର ଗୋଟେ ଟୁର୍ଣ୍ଣାମେଣ୍ଟ କରୁଥିଲା, ଆମେ ତାଙ୍କୁ ଅନୁରୋଧ କଲୁ ଯେ ଏଇଟାକୁ ଆପଣ ଷ୍ଟେଟ୍ ୱାଇଜ୍ କରିବାକୁ। ସେମାନେ ସମ୍ମତି କି ସେଇଟା ସେମାନଙ୍କର ତା ରହିବା ଖାଇବା ବ୍ୟବସ୍ଥା ସେମାନେ କରୁଛନ୍ତି।
ଆମେ ତ ଆଗରୁ କରୁଥିଲୁ ଜାଭିୟର୍ସ କପ୍, ଯେଉଁଟାକି ଇଣ୍ଟର ସ୍କୁଲ ହେଉଥିଲା। ଆଉ ବାସ୍କେଟବଲ୍ ଆସୋସିଏସନ୍ର ଯେଉଁ ଅନୁରୋଧ କ୍ରମେ ମ୍ୟାନେଜମେଣ୍ଟ ଡିସାଇଡ଼୍ କରିଛି କି ନା ଏଥର ସେଣ୍ଟ ଜେଭିୟର୍ସ କପ୍ କରିବ, ଯେଉଁଟାକି ଅଣ୍ଡର 13 ଏବେ କରୁଛୁ, ଯେଉଁଥିରେ କି 500ରୁ ଉର୍ଦ୍ଧ୍ୱ ପିଲା କରିବେ। ଆମେ ଚେଷ୍ଟା କରୁଛୁ ଆମ ସ୍କୁଲରେ ଥିବା ଯେତେ ପିଲା ସେମାନଙ୍କୁ ପାର୍ଟିସିପେଟ୍ କରିବା ପାଇଁ। 100% ଯେହେତୁ ନେଇପାରୁଛି, କିନ୍ତୁ ଫ୍ୟୁଚର୍ ହେବ ବୋଲି ଆଶା କରି ଏ କପ୍ଟାକୁ ପ୍ରୟାସ କରୁଛୁ।